ଗଜଲକ୍ଷ୍ମୀ ପୂଜା ପାଇଁ ଉତ୍ସବମୁଖର ରାଉରକେଲା Bandhamunda diesel colony market committee ଦ୍ୱାରା 7 ଦିନ ଧରି ଚାଲିଥାଏ ମାଙ୍କର ପୂଜା। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ପ୍ରତିଦିନ ସନ୍ଧ୍ୟାରେ ମାଙ୍କ ପାଖରେ ଭିନ୍ନ ଭିନ୍ନ ପ୍ରକାରର ଭୋଗ ଲାଗି ହେଉଛି, ଭକ୍ତଙ୍କୁ ମଧ୍ୟ ବଣ୍ଟାଯାଉଛି। ଏହାକୁ ଦେଖିବାକୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି।
ରାଉରକେଲା ସହରରେ ଯେଉଁ ରହିଛି ରେଳ ନଗରୀ ଭାବେ ପରିଚିତ ବନ୍ଧମୁଣ୍ଡା ସହରରେ ଗଜଲକ୍ଷ୍ମୀ ପୂଜା ବଡ଼ ଧୁମଧାମର ସହିତ ପାଳନ କରାଯାଏ। ଏଥର ମଧ୍ୟ ଭବ୍ୟ ଆୟୋଜନ କରାଯାଇଛି। ପେଣ୍ଡାଲଠୁ ନେଇ ମୂର୍ତ୍ତି ନେଇ ସବୁ ପ୍ରକାରର ଖୁବ୍ ସୁନ୍ଦର ଭାବେ ସୁସଜ୍ଜିତ କରାଯାଇଛି। ଆଉ ପୂଜା ମଧ୍ୟ ରୀତିନୀତିରେ ସହିତ ଚାଲିଛି, ବଡ଼ ଧୁମଧାମର ସହିତ ଚାଲିଛି। ଆଉ ଏହାକୁ ଦେଖିବା ପାଇଁ ଭକ୍ତଙ୍କର ମଧ୍ୟ ଭିଡ଼ ଲାଗୁଛି। ତ ଆମ ସାଙ୍ଗରେ ଅଛନ୍ତି ଏଥର ମାର୍କେଟ କମିଟିର ଆଉ ମାର୍କେଟର ଯେଉଁ ପୂଜା କମିଟିର ମେମ୍ବରଠୁ ନେଇକି ପୂଜକ, ତାଙ୍କର ଆମେ ସିଧାସଳଖ ପ୍ରତିକ୍ରିୟା ନେବା। देखिए, इस बार बंडमुंडा में जो पूजा रहता है वो स्पेशल रहता है और सबसे बड़ा पूजा अगर देखा जाए तो इस जगह पर डीजल कॉलोनी चौक में होता है। कितना साल से पूजा चल रहा है और कैसे चल रहा है और इस बार का जो आयोजन है वो कैसा है?
जी, ये शुरू हुआ है 83 से, अभी माने करीब 37 इयर्स चल रहा है पूजा और बहुत धूमधाम से होता है, बहुत सुंदर पूजा होता है।
हम लोगों का सबसे पहले लाइटिंग सबसे अच्छा होता है। ये हम लोगों का खोखना करता है बी सेक्टर का। और मूर्ति हम लोगों का हर साल का डोनेशन देता है। एक मूर्ति जो बनाते हैं हम लोगों का कोयला गेट में उमेश, वो इस बार भी मूर्ति डोनेशन पर है। और हम लोगों का पंडल अब इस बार बनाया, हर साल बनाता है दूसरा, इस बार दूसरा पंडल वाला बनाया लिल्टू बोल के।
ମାଆଙ୍କ ପୂଜା ବର୍ତ୍ତମାନ ଭଲରେ ଚାଲିଛି। ତାପରେ ଆମର ପୂଜା ହେଲା ଦିନ ପ୍ରତ୍ୟେକ ଦିନ ଆମର ମାଆଙ୍କର ସକାଳ ଧୂପ, ତାପରେ ହୋମ, ତାପରେ ସନ୍ଧ୍ୟା ଆରତୀ, ଆରତୀ ପରେ ପ୍ରସାଦ ବିତରଣ ହୁଏ। ପ୍ରତ୍ୟେକ ଦିନ ଏଠି ପ୍ରସାଦ ଚେଞ୍ଜ ହୁଏ। କେଉଁଦିନ ଖିଚଡ଼ି ହୁଏ, କେଉଁଦିନ କ୍ଷୀରି ହୁଏ। ଏରକମ ପ୍ରତ୍ୟେକ ଆଇଟମ୍ ନେଇକି ବଣ୍ଟା ହୁଏ ଏବଂ ପବ୍ଲିକଙ୍କୁ ସବୁ ଦିଆଯାଏ।
ତେବେ ଯେଉଁ ପୂଜା କମିଟିର ସ୍ୱତନ୍ତ୍ରତା ରହିଛି, ସବୁଥର ଭଳି ଏଥର ମଧ୍ୟ ସେଇ ସ୍ୱତନ୍ତ୍ରତାକୁ ବଜାଇ ରଖିଛନ୍ତି ପୂଜା କମିଟିର ସଦସ୍ୟମାନେ। ଆଉ ମାର୍କେଟ କମିଟିର ଏକୁ ନେଇକି ସମସ୍ତେ ମଧ୍ୟ ସହଯୋଗ କରିଛନ୍ତି। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।